ଶ୍ରୀକ୍ଷେତ୍ରରେ ନବମୀରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଭକ୍ତମାନେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ କରିପାରିବେ। ଏହାପରେ ସାଧାରଣ ଦର୍ଶନ ବନ୍ଦ ରହିବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ କଣ୍ଟ୍ରୋଲ ରୁମ୍ ନିକଟରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ଯିବେ ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦର୍ଶନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ସେପଟେ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଜନ୍ମବେଦୀରୁ ଫେରିବେ ଶ୍ରୀଜୀଉ। ସେଥିପାଇଁ ନୀତି ଶୃଙ୍ଖଳିତ କରାଯିବା ସହିତ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସ୍ପେଶଲି ଭୁବନେଶ୍ୱରରୁ ଆସିବା ଲୋକ ଟୁ ହ୍ୱିଲରର ମୁଭମେଣ୍ଟ ବାଇପାସ୍ ହେଇକରି ହେବ और ପାର୍କିଂ ପ୍ରାଇମେରିଲି ଆମର ଓଲ୍ଡ ଜେଲ୍ ରୋଡ଼ରେ ଟୁ ହ୍ୱିଲର ହେବ और କାର ପାର୍କିଂ ଭେରିୟସ୍ ଲୋକେସନ୍ସରେ ହେବ, ସ୍ପେଶଲି ତାଲାବନିଆରେ ବସ୍ର और ଫୋର୍ ହ୍ୱିଲର ପାର୍କିଂ ଆଣ୍ଡ ମୁଭମେଣ୍ଟ ବାହାରିବା ବେଳେ ଆଉଟଫ୍ଲୋର ପାର୍କିଂ, ସେଇଟା ଡିସିପ୍ଲିନ୍ ହିସାବରେ ଆମକୁ ଦେଖିବାକୁ ପଡ଼ିବ। ସେଥିପାଇଁ ପୁରା ଟିମ୍ ରେଡ଼ି ଅଛି। ଇମିଡ଼ିଏଟଲି ମନ୍ଦିର ବାହାରେ ଯେଉଁ ସ୍ପେଶଲି ଆମେ ଲାଇନିଂ କରୁ, ବ୍ୟାରିକେଡ଼ିଂ କରୁ, ତାର ପୁରା କାମ ଷ୍ଟାର୍ଟ ହେଇଯାଇଛି और ଭଲ ଭାବରେ ଭକ୍ତ ଲୋକ ଦର୍ଶନ କରିପାରିବେ और ତାଙ୍କୁ ସାଙ୍ଗରେ कोई ଅବ୍ୟବସ୍ଥା ନ ହଉ, ସ୍ପେଶଲି ପିକ୍ ପକେଟିଂର ହଉ, ଏଇ ଟାଇପ୍ର ଯେଉଁ କମ୍ପ୍ଲେନ୍ ଆସିବେ, ସେଥିପାଇଁ ଆମେ ରେଡ଼ି।
ତା ବ୍ୟତୀତ ମନ୍ଦିର ଭିତରେ ମଧ୍ୟ ଯେଉଁ ଆମର ଡିପ୍ଲୟମେଣ୍ଟ ଫୋର୍ସ ରହିବେ ଏବଂ ଜେଟିପି ଭାଇମାନେ ରହିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି ଅଧିକ ସଂଖ୍ୟକ ଭକ୍ତ ଦର୍ଶନ କରି ଶୀଘ୍ର ଶୀଘ୍ର ମନ୍ଦିର ଭିତରୁ ବାହାରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ଲୋକ ଭିତରେ ପ୍ରବେଶ କରିପାରିବେ। ଦ୍ୱିତୀୟ ହେଲା ଯେଉଁ ପାଣି ଜମିବା ଇତ୍ୟାଦି କଥା ଅଛି, ତା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଫାୟାର ଡିପାର୍ଟମେଣ୍ଟ ହେଉ, ପିଏଚ୍ଡି ହେଉ, ସମସ୍ତେ ପମ୍ପ ସବୁ ରେଡ଼ି କରି ରଖିଛନ୍ତି ତାଙ୍କ ମ୍ୟାନ୍ ପାୱାର ସହିତ। ତେଣୁ ଯଦି କିଛି ବର୍ଷା ଜୋରରେ ହୁଏ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।